ବଦଳିଲେ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଡିବି ଗଡ଼ନାୟକ। କୋଲକାତା ସର୍କଲକୁ ବଦଳି ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। ମିଲନ କୁମାର ଚୌଲିଙ୍କୁ ପୁରୀ ସର୍କଲ ଆଞ୍ଚଳିକ ନିର୍ଦ୍ଦେଶକ ଦାୟିତ୍ୱ। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆସିଲା ଏସ୍ଓପି। ପରିଚୟପତ୍ର ସହିତ ନିଯୁକ୍ତି ପତ୍ର ରଖିବା ବାଧ୍ୟତାମୂଳକ। ହିଟ୍ୱେଭ୍ ପିକ୍ ସମୟରେ କରିବେ ନାହିଁ କାମ। ପ୍ରତି ଥାନାରେ ରହିବ ସେନ୍ସସ୍ କର୍ମଚାରୀଙ୍କ ସମ୍ପର୍କରେ ତଥ୍ୟ। ସରିଲା ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁରେ ଭୋଟ। ଅପରାହ୍ନ 3ଟା ସୁଦ୍ଧା ତାମିଲନାଡୁରେ 70%ର ମତଦାନ। ପଶ୍ଚିମବଙ୍ଗରେ 78.77%ର ଭୋଟିଂ। ଭୋଟ ବେଳେ ବଙ୍ଗରୁ ଆସିଲା ପ୍ରବଳ ହିଂସାକାଣ୍ଡର ଚିତ୍ର। ରାଜଧାନୀରେ ଅସମ୍ଭାଳ ତାତି। ଦିନ 1:30 ସୁଦ୍ଧା 42 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ପାରଦ। ସେପଟେ 43.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ବି ଉତ୍ତପ୍ତ ସହର। 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଏପଟେ ଡହଡହ ଖରାରେ କଲବଲ ଜୀବନ। 3 ଦିନିଆ ଛୁଟି ପରେ ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ସମସ୍ତ ସରକାରୀ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ବଡ଼ ଆକ୍ସନ ପ୍ଲାନ୍। ଟ୍ୱିନ୍ ସିଟି ପାଇଁ ତିଆରି ହେବ ଚାରୋଟି ଅଲ୍ଟରନେଟିଭ୍ we. ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ କମିବ ଭିଡ଼। ଏବଂ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାର ପର୍ଦ୍ଦାଫାଶ। ଝିଆରୀ ନିବେଦିତା ପାତ୍ର ମୁଖ୍ୟ ଖଳନାୟିକା। ବୟଫ୍ରେଣ୍ଡ ସହିତ ମିଶି କରିଥିଲା ଷଡ଼ଯନ୍ତ୍ର। ଏସ୍ପି କହିଲେ, ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ଥିଲା ବିବାଦ।